ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସାତଟି ପୁନର୍ନିର୍ମିତ ରେଳ ଷ୍ଟେସନ ଉଦ୍ଘାଟିତ। ପୁଞ୍ଜିନିବେଶ ଲାଗି ଅନୁକୂଳ ରାଜ୍ୟ ମଧ୍ୟରେ ଓଡ଼ିଶା ପଞ୍ଚମ। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ କରିବେ ଓଡ଼ିଶା। ନୀତି ଆୟୋଗ ପ୍ରସ୍ତାବ, ଭଦ୍ରକରେ ବିମାନ ବନ୍ଦର ହେଉ। ସମ୍ବଲପୁରରେ ନୂଆ ଆଲୁମିନିୟମ ଫଏଲ୍ କାରଖାନା। କର୍ଲାପାଟ ଖଣି ଦୌଡ଼ରେ ଅମ୍ବାନୀ ଆଦାନୀ। ଉପଗ୍ରହ ନେଟୱାର୍କ ପାଇଁ ଜିଓକୁ ଅନୁମତି। ଏବେ ସମ୍ପୂର୍ଣ୍ଣ ଖବର। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75ଟି ପୁନର୍ନିର୍ମିତ ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଓଡ଼ିଶାର ସାତଟି ରେଳ ଷ୍ଟେସନ ଯଥା ବଲାଙ୍ଗୀର, ବରପାଲି, ପାରଳାଖେମୁଣ୍ଡି, ତାଳଚେର, କେସିଙ୍ଗା, ବାରିପଦା ଓ ବିମଲାଗଡ଼ ରହିଛି। ପ୍ରାୟ 109 କୋଟି ଟଙ୍କା ବ୍ୟୟରେ ପୁନର୍ନିର୍ମିତ ଏହି ଷ୍ଟେସନଗୁଡ଼ିକ ସେମାନଙ୍କ ଅଞ୍ଚଳର ସାଂସ୍କୃତିକ ପରିଚୟ, ସ୍ଥାପତ୍ୟ କଳା, ଐତିହ୍ୟକୁ ସଂରକ୍ଷଣ କରିବା ସହିତ ଆଧୁନିକ ଯାତ୍ରୀ କୈନ୍ଦ୍ରିକ ରେଳ ଷ୍ଟେସନ ବିକାଶକୁ ପ୍ରତିଫଳିତ କରୁଛି। ପୁଞ୍ଜିନିବେଶ ଲାଗି ଅନୁକୂଳ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସାରା ଦେଶରେ ପଞ୍ଚମ ସ୍ଥାନରେ ରହିଛି। ଦୃଢ଼ ବିତ୍ତୀୟ ସ୍ଥିତି ବଳରେ ଓଡ଼ିଶା ଏହି ଉପଲବ୍ଧି ହାସଲ କରିଛି। ରାଜ୍ୟରେ 2024ରେ ମାତ୍ର 9 ନିୟୁତ ଡଲାର ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ଆସିଥିଲା, ଯାହା ତାର ପୂର୍ବ 3 ବର୍ଷର ହାରାହାରି ଏଫ୍ଡିଆଇ ତୁଳନାରେ 81% କମ୍ ଥିଲା। ତେଣୁ ଏଥିରେ ଆହୁରି ଉନ୍ନତି ଆଣିବାକୁ ପଡ଼ିବ। ସହର ଉପକଣ୍ଠ ଏବଂ ଗ୍ରାମାଞ୍ଚଳରେ ମୋବାଇଲ ସେବାକୁ ଆହୁରି ଦୃଢ଼ ହେଲେ ସ୍ଥାନୀୟ ବ୍ୟବସାୟୀମାନେ ଉପକୃତ ହେବେ। ରାଜ୍ୟ ସରକାର ଆସନ୍ତା ଅଗଷ୍ଟରେ ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ୍ ଶୋ କରିବେ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ଦିଲ୍ଲୀ ରୋଡ୍ ଶୋର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସରକାରଙ୍କ ଫୋକସ୍ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ରହିବ। ଶିଳ୍ପ ପ୍ରତିଷ୍ଠା ସହିତ ରାଜ୍ୟର ଯୁବକ ଯୁବତୀମାନେ କିପରି ଶିଳ୍ପ ବାତାନୁକୂଳ ଦକ୍ଷତା ପାଇବେ, ସେଥିପ୍ରତି ବି ଧ୍ୟାନ ଦେଉଛୁ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଭଦ୍ରକରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ନୀତି ଆୟୋଗ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ପ୍ରସ୍ତାବ। ଏହା ହେଲେ ଭୁବନେଶ୍ୱରରେ ଭିଡ଼ କମିବ ଏବଂ ଉତ୍ତର ଓଡ଼ିଶା ପାଇଁ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆସିବ। ଏ ଅଞ୍ଚଳକୁ ରେଳ ଏବଂ ସଡ଼କ ସଂଯୋଗରେ ଉନ୍ନତି ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନୀତି ଆୟୋଗ ଏହାର ନିବେଶ ଅନୁକୂଳ ସୂଚୀ ରିପୋର୍ଟରେ ପ୍ରସ୍ତାବ ଦେଇଛି। ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସର ସହାୟକ କମ୍ପାନୀ ଏସିଏମ୍ଏଲ୍ ଷ୍ଟିଲ୍ ଷ୍ଟ୍ରକ୍ଚରାଲ ନୂଆ ଆଲୁମିନିୟମ ଫଏଲ୍ କାରଖାନା କାର୍ଯ୍ୟକ୍ଷମ ହୋଇଛି। ଏହାର ସ୍ଥାପିତ ଉତ୍ପାଦନ କ୍ଷମତା ହେଉଛି ବାର୍ଷିକ 18,000 ଟନ୍। କାରଖାନାରେ ପ୍ରିମିୟମ ମାନର ଆଲୁମିନିୟମ ଫଏଲ୍ ଉତ୍ପାଦନ କରାଯିବ। କମ୍ପାନୀର ଆଲୁମିନିୟମ ଫ୍ଲାଟ୍ ରୋଲ୍ ପ୍ରଡକ୍ଟ କାରଖାନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯୋଜନା ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ସୁଦ୍ଧା କାରଖାନା କାର୍ଯ୍ୟକ୍ଷମ ହେବ। ଉଭୟ କାରଖାନା କମ୍ପାନୀ 800 କୋଟି ଟଙ୍କା ନିବେଶ କରୁଛି। କଳାହାଣ୍ଡି ଜିଲ୍ଲାରେ ଥିବା କର୍ଲାପାଟ ବକ୍ସାଇଟ୍ ଖଣିକୁ ପାଇବା ପାଇଁ ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ ଏବଂ ଅନିଲ ଅଗ୍ରୱାଲ ଚାହିଁ ରହିଛନ୍ତି। ରାଜ୍ୟ ସରକାର ଗତ ମେ 29ରେ କର୍ଲାପାଟ ସହିତ 11ଟି ଖଣିର ନିଲାମ ପାଇଁ ବିଡ୍ ଆହ୍ୱାନ କରିଥିଲେ। ସେଥିରୁ କର୍ଲାପାଟ ପାଇଁ ସର୍ବାଧିକ ଆଗ୍ରହ ଦେଖିବାକୁ ମିଳିଛି। ଏହି ସମ୍ପୂର୍ଣ୍ଣ ନୂଆ ଖଣିରେ 200 ନିୟୁତ ଟନ୍ ବକ୍ସାଇଟ୍ ଗଚ୍ଛିତ ରହିଛି ଏବଂ ତାହା 3100ରୁ ଅଧିକ ହେକ୍ଟର ଜମିରେ ବ୍ୟାପିଛି। ଭାରତର ମହାକାଶ ନିୟାମକ ସଂସ୍ଥା ଇନ୍ସ୍ପେସ୍ ପକ୍ଷରୁ ଜିଓର 1600 ନିମ୍ନ ପୃଥିବୀ କକ୍ଷପଥ ଉପଗ୍ରହ ନିୟୋଜନ କରିବା ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଓ ଟେଲିକମ୍ ବିଭାଗ ସହିତ ପରାମର୍ଶ କରି ଏ ବୈଷୟିକ ମୂଲ୍ୟାଙ୍କନ କରାଯାଇଥିଲା। ରିଲାଏନ୍ସ ଜିଓ ସାରା ଭାରତରେ ହାଇସ୍ପିଡ୍ ଇଣ୍ଟରନେଟ୍ ଏବଂ ମୋବାଇଲ ସଂଯୋଗ ପ୍ରଦାନ କରିବାକୁ ସକ୍ଷମ ଏକ ମହାକାଶ ଭିତ୍ତିକ ଯୋଗାଯୋଗ ନେଟୱାର୍କ ନିର୍ମାଣ କରିବା ପାଇଁ ଲିଓ ଉପଗ୍ରହ ମୁତୟନ କରିବାକୁ ଯୋଜନା କରୁଛି। ଏହି ନେଟୱାର୍କ ପ୍ରତି ସେକେଣ୍ଡରେ ମୋଟ 4.5ରୁ 5 ଟେରାବାଇଟ୍ କ୍ଷମତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ବର୍ତ୍ତମାନ ଅନେକ ପ୍ରତିଯୋଗିତାକାରୀ ସାଟେଲାଇଟ୍ ଇଣ୍ଟରନେଟ୍ ପ୍ରକଳ୍ପ ପାଇଁ ଅନୁମୋଦିତ କ୍ଷମତାଠୁ ଯଥେଷ୍ଟ ଅଧିକ।
It's all of your business. Business breaking.